ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ କମ୍ ହୋଇଆସୁଛି। ଦ୍ୱିତୀୟ ସଂକ୍ରମଣ କମିବା ପରେ ସମ୍ଭାବ୍ୟ ତୃତୀୟ ସଂକ୍ରମଣକୁ ରୋକିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଇଛି। ଘରକୁ ଘର ବୁଲି ସମସ୍ତ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଉଛି। ସ୍ୱାସ୍ଥ୍ୟକର୍ମୀମାନେ ଶିଶୁଙ୍କ ଯତ୍ନ ନେବାକୁ ଅଭିଭାବକମାନଙ୍କୁ ପରାମର୍ଶ ଦେଇଛନ୍ତି। ସେପଟେ ତୃତୀୟ ଲହରକୁ ଯଦି ଶିଶୁ ସଂକ୍ରମିତ ହୁଅନ୍ତି, ସେଥି ନିମନ୍ତେ ବର୍ତ୍ତମାନଠାରୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଓ ସିଟି ହସ୍ପିଟାଲରେ ବେଡ୍ ସହ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାର ବନ୍ଦୋବସ୍ତ କରିଛି ଜିଲ୍ଲା ପ୍ରଶାସନ।
କରୋନାର ତୃତୀୟ ଲହର ପାଇଁ ଆଗୁଆ ସତର୍କ ଗଞ୍ଜାମ ଜିଲ୍ଲା ପ୍ରଶାସନ, ଯେଉଁଥିପାଇଁ ଜିଲ୍ଲାରେ 2 ଦିନ ହେବ ଘର ଘର ବୁଲି ଚାଲିଛି ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ। ଏ ପ୍ରକ୍ରିୟାରେ ଆଶା, ଏଏନ୍ଏମ୍, ଅଙ୍ଗନବାଡି ଦିଦି ସାମିଲ ହୋଇଛନ୍ତି। ଶିଶୁଙ୍କ ଥର୍ମାଲ ସ୍କାନିଂ, ଅକ୍ସିଜେନ ଯାଞ୍ଚ କରାଯାଉଛି। ଏହା ସହ କୋଭିଡ ଲକ୍ଷଣ ରହିଛି କି ନାହିଁ ସେ ନେଇ ତଥ୍ୟ ସଂଗ୍ରହ କରାଯାଉଛି। ଶିଶୁଙ୍କୁ କିଭଳି ଘରେ ସୁରକ୍ଷିତ ରଖିବେ ସେ ନେଇ ମଧ୍ୟ ସଚେତନ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ଶିଶୁମାନେ ଅନଲାଇନ ଯୋଗେ ପାଠ ପଢୁଥିବାରୁ ଘରେ ରହୁଛନ୍ତି, ତେଣୁ ସ୍ୱାସ୍ଥ୍ୟକର୍ମୀଙ୍କ ପରାମର୍ଶ ଅନୁସାରେ ଶିଶୁଙ୍କ ଯତ୍ନ ନେଉଛନ୍ତି ଅଭିଭାବକ। ଅତି ଜରୁରୀ ହେଲେ ହିଁ ମାସ୍କ ପିନ୍ଧି ନିଜ ପିଲାଙ୍କୁ ଘର ବାହାରକୁ ଛାଡୁଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ ସମୟରେ ସ୍ୱାସ୍ଥ୍ୟକର୍ମୀଙ୍କୁ ସମସ୍ତେ ସହଯୋଗ କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଅଭିଭାବକ।
ଘର ଘର ବୁଲି ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଓ ସ୍ୱାସ୍ଥ୍ୟକର୍ମୀମାନେ ଶିଶୁମାନଙ୍କର ଯାଞ୍ଚ କରିଛନ୍ତି। ଆମର ମଧ୍ୟ ଘରର ଶିଶୁମାନଙ୍କର ଯାଞ୍ଚ ସରିଯାଇଛି। ବର୍ତ୍ତମାନ ସେମାନଙ୍କ ନିର୍ଦ୍ଦେଶ କ୍ରମେ, ପରାମର୍ଶ କ୍ରମେ ଆମେ ପିଲାମାନଙ୍କ ଯତ୍ନ ନେବାର ଆରମ୍ଭ କରୁଛୁ। ଆଉ ସେମାନେ ମଧ୍ୟ କହିଛନ୍ତି, ସଂକ୍ରମିତ ଅଭିଭାବକମାନେ ପିଲାମାନଙ୍କଠୁ ଟିକେ ଏକାନ୍ତ ରୁହନ୍ତୁ।
ଥାର୍ଡ଼ ୱେଭ୍ ଆସିବା ପୂର୍ବରୁ 25,000 ନା କେତେ ପିଲାମାନଙ୍କର ସ୍ୱାସ୍ଥ୍ୟ ଚିକିତ୍ସା ଅଲରେଡ଼ି ହେଇଗଲାଣି। ଆହୁରି ଆଗାମୀ ଦିନରେ ଜିଲ୍ଲାପାଳ ମହୋଦୟ ଏସବୁ କରିବେ। ତେଣୁ ଆମେ ଗୋଟେ ପବ୍ଲିକ୍ ପ୍ୟାରେଣ୍ଟସ୍ ହିସାବରେ ଆମେ ନିଶ୍ଚିତ ଭାବେ ତାକୁ ସହଯୋଗ କରିବା। ଆମ ହାତରେ ଯେତିକି ଆମେ ସେତିକି କରିବାକୁ ପଡ଼ିବ।
ସମ୍ଭାବ୍ୟ ତୃତୀୟ ଲହର ପୂର୍ବରୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଓ ସିଟି ମେଡିକାଲରେ ମଧ୍ୟ ଶିଶୁମାନଙ୍କ ଚିକିତ୍ସା ନିମନ୍ତେ ସମସ୍ତ ପ୍ରକାର ବ୍ୟବସ୍ଥା ହାତକୁ ନିଆଯାଇଛି। ଦୁଇଟି ହସ୍ପିଟାଲରେ କାର୍ଯ୍ୟରତ ଥିବା ଶିଶୁରୋଗ ବିଶେଷଜ୍ଞ ଡାକ୍ତରମାନଙ୍କୁ ନେଇ ବୈଠକ କରାଯାଇଛି। ତୃତୀୟ ଲହରରେ ଯଦି ଶିଶୁମାନେ ଆକ୍ରାନ୍ତ ହେବେ, ତେବେ ସେମାନଙ୍କ କିଭଳି ଭାବେ ଚିକିତ୍ସା କରାଯିବ ଏବଂ ଖୁବ୍ ଶୀଘ୍ର କିଭଳି ସେମାନେ ଆରୋଗ୍ୟ ଲାଭ କରିବେ ସେ ନେଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଉଛି। ଶିଶୁମାନଙ୍କ ପାଇଁ ଘରର ବଡ଼ ଲୋକମାନେ ବାହାରକୁ ଯିବା ଆସିବା କରିବା ସମୟରେ ସତର୍କ ରହିବାର ଆବଶ୍ୟକତା ହୋଇପଡ଼ିଛି, କାରଣ ସେମାନଙ୍କଠାରୁ ଶିଶୁମାନଙ୍କୁ ସଂକ୍ରମଣ ହେବାର ସମ୍ଭାବନା ରହିଛି। ବଡ଼ ଲୋକ ସତର୍କ ଓ ସଚେତନ ରହିଲେ ଘରେ ଥିବା ଶିଶୁମାନଙ୍କୁ ସଂକ୍ରମଣ ହେବ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି।
ଆନ୍ଧ୍ରା ତେଲେଙ୍ଗାନାରେ ଯେଉଁ ତୃତୀୟ ଲହରୀରେ 30-40% ଛୁଆମାନେ ପେଡ଼ିଆଟ୍ରିକ୍ ଏଜ୍ ଗ୍ରୁପ୍ର ଇନଫେକ୍ଟେଡ଼ ହେଇସାରିଲେଣି। ସେଥିପାଇଁ ଯେହେତୁ ଆମେ ଏଡ଼ଜଏନିଂ ଜିଲ୍ଲା ହିସାବରେ ଗଞ୍ଜାମ ଜିଲ୍ଲା ଓଡ଼ିଶାର ଅଛୁ, ଆମେ ସେଇଥିପାଇଁ ସଜାଗ ଏବଂ ପ୍ରସ୍ତୁତ ଅଛୁ। ଆମର ପେଡ଼ିଆଟ୍ରିସିଆନ୍ ମାନଙ୍କର ତତ୍ତ୍ୱାବଧାନରେ ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ନେଇକି ମେଡ଼ିକାଲ କଲେଜ ଯେମିତି 50ଟି ବେଡ଼୍ ଖୋଲିକି ପେଡ଼ିଆଟ୍ରିକ୍ ଏଜ୍ ଗ୍ରୁପ୍ର ଚିକିତ୍ସା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି।
ଶିଶୁମାନେ ତ ଘରୁ ବେଶୀ ବାହାରେ ଯାଆନ୍ତି ନାହିଁ, ତାଙ୍କର ସ୍କୁଲ ମଧ୍ୟ ବନ୍ଦ ଅଛି। କିନ୍ତୁ ଯେଉଁ ବୟସ୍କ ଲୋକ କାମ ଯୋଗୁଁ ୟା ଅନ୍ୟ କିଛି କାରଣବଶ ବାହାର ଯାଉଛନ୍ତି, ସେ ଯଦି ସଂକ୍ରମିତ ହେଇକି ଘରକୁ ଫେରିବେ ତ ତାଙ୍କ ଦ୍ୱାରା ଛୁଆମାନେ ବି, ଶିଶୁମାନେ ବି ସଂକ୍ରମିତ ହେବାର ଚାନ୍ସେସ୍ ରହୁଛି। ରାଜ୍ୟ ସରକାର ବାରମ୍ବାର ଯେଉଁ ନିର୍ଦ୍ଦେଶ ଦେଉଛନ୍ତି, ସେ ନିର୍ଦ୍ଦେଶକୁ ଆମେ ପାଳନ କରିଛୁ और ଏ ତୃତୀୟ ଲହରର ସାମ୍ନା କରିବା ପାଇଁ ବି ଆମେ ପ୍ରସ୍ତୁତ ରହିବା ପାଇଁ ଆମର ଚେଷ୍ଟା ଚାଲିଛି।
କରୋନାର ପ୍ରଥମ ଲହରରେ ବରିଷ୍ଠ ନାଗରିକ ଏବଂ ଦ୍ୱିତୀୟ ଲହରରେ ଯୁବକ ଯୁବତୀମାନେ ଅଧିକ ଆକ୍ରାନ୍ତ ହୋଇଥିଲେ। ତେଣୁ ସମ୍ଭାବ୍ୟ ତୃତୀୟ ଲହରରେ ଶିଶୁମାନେ ଆକ୍ରାନ୍ତ ହେବା ନେଇ ବିଶେଷଜ୍ଞମାନେ ଅନୁମାନ କରୁଥିବାରୁ ସରକାର ଏବଂ ପ୍ରଶାସନ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇଛି। ତେଣୁ ଗଞ୍ଜାମ ତୃତୀୟ ଲହର ସଂକ୍ରମଣକୁ ରୋକିବା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ପ୍ରସ୍ତୁତି ଶେଷ ହୋଇଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।